ଦେଖନ୍ତୁ, କୁନମୁନ ଆଉ ଗୁନଗୁନ ଆଜି ଆସିଥିଲେ ନୟାପଲ୍ଲୀକି ବାଣ ନେବା ପାଇଁ। ଇଏ ହେଉଛି ଆମ ଭାରତର ପରମ୍ପରା। ସବୁ ବର୍ଷ ଦୀପାବଳିରେ ସମସ୍ତେ ନିଜ ଘରେ ଦୀପ ଜାଳନ୍ତି ଏବଂ ସକାଳୁ ସକାଳୁ ମନ୍ଦିର ବି ଯାଇକି ଆସନ୍ତି। ତାପରେ ସନ୍ଧ୍ୟାବେଳେ ଯେମିତି ଆମର କାଉଁରିଆ କାଠିରେ ପୟା ଟେକନ୍ତି। ତାପରେ ପିଲାମାନେ ଆଜି ବାଣ ନେବା ପାଇଁ ଆସିଛନ୍ତି। ଦେଖନ୍ତୁ, କୁନୁମୁନୁ ଆଉ ଗୁନଗୁନ ଦୁଇ ଭଉଣୀ ଆଜି ଆସିଛନ୍ତି ବାଣ ନେବା ପାଇଁ ନୟାପଲ୍ଲୀକି। ତମେ କେଉଁ କେଉଁ ବାଣ ନେଇଛ?
ଝୁରଝୁରି, ଧୂପଧପି, ଚକ୍ରି, କୁମ୍ପି ଏଭଳି ଇତ୍ୟାଦି।
ବହୁତ ସାରା ବାଣ ଆଜି। ଆଉ କେଉଁ ବାଣ ନେଇଛ? ଦେଖନ୍ତୁ, ଛୋଟ ଛୁଆଟି ହେଉଛି ହଗରା ବାଣ ନେଇଛନ୍ତି। ବହୁତ ସାରା ବାଣ ଆଜି ନେଇକି, ଦେଖନ୍ତୁ, ବାଣ ଟିକେ ଦେଖେଇଦେଲେ କେଉଁ କେଉଁ ବାଣ ନେଇଛି। ଦେଖନ୍ତୁ, ଜରିରେ ଯେହେତୁ ବର୍ଷା ହେଉଛି, ବର୍ଷା ହେଲେ ସେମାନେ ଆଜି ବାଣ ବହୁତ ସାରା ନେଇକି ଯାଉଛନ୍ତି ଘରେ। ଆଜି ଦେଖନ୍ତୁ ତ, ଦେଖିବା ଦୀପାବଳି କେମିତି ପାଳୁଛନ୍ତି।
ହାପି ଦୀପାବଳି ସମସ୍ତଙ୍କୁ।